ବର୍ଥଡେ ପାଳିଗଲା, ହେଲେ ସେ ଆମକୁ ଧୋକା ଦେଇକିରି ପଳେଇ ଆସିଲେ। ନୂଆବର୍ଷ ଦିନ ବର୍ଥଡେ ଥିଲା, ହେଲେ ସିଏ ଆସିଲେ ନାହିଁ। ଆମେ ଭାରି ଦୁଃଖିତ ଆଉ ରାଗିଛୁ ବି।
ନୂଆ ବର୍ଷରେ କେକ୍ କାଟିଥାନ୍ତେ ଟିକେ ଭାବିଥିଲି।
ଆଉ ଟିକେ ବେଶୀ ଏନ୍ଜୟ ବି କରିଥାନ୍ତେ, ହେଲେ କିଛି ହେଇପାରିଲାନି, କାହିଁକିନା ଆମ ବର୍ଥଡେ ଗାର୍ଲ ଆମ ପାଖରେ ନଥିଲା। ସେଥିପାଇଁ ଆମେ କିଛି କରିପାରିଲୁନି। ଆଉ ଜଣେ ଚାଲି ଆସିଲେ ସଦସ୍ୟ, ଆମର ବ୍ଲକ ମେମ୍ବର।
ତୁମର କାହିଁ?
ଏଇ ଦେଖନ୍ତୁ
ତୁମର
कौन है ये लोग? कहां से आते हैं ये?
ଭୁବନେଶ୍ୱରୀ ମନ୍ଦିର। ଦେଖନ୍ତୁ, ମନିକା ଏବେ ସାବୁନ ବାଛୁଛନ୍ତି।
ତୁମେ ବାଛ।
ମାନେ ଦୁଇ ଜଣ କଣ କଣ ସପିଂ କରୁଛନ୍ତି।
ହଇ।
ହେଲା ସେଇ ଦେଖିପାରୁଥିବେ, ପଇସା ବାହାରିବ ବୋଲି ତାଙ୍କ ଫେସ୍ରୁ ଜଣାପଡ଼ୁଛି କେତେ ଖୁସି ଅଛନ୍ତି ସେମାନେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଆଜି ବାହାରିଛୁ କୁଆଡ଼େ, ଆପଣମାନଙ୍କୁ ଦେଖାଉଛି। ଆଉ ନୂଆବର୍ଷ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ହେଉଛି ନୂଆବର୍ଷ। ନୂଆବର୍ଷର କିଛି ଦିନ ଇଏ ଏମିତି ଆମର ଦେଖନ୍ତୁ ଏବେ। ଆଉ ଇଏ ବାହାରିଛନ୍ତି, ଏଇ ଦେଖନ୍ତୁ ଚାଲି ଯାଉଛନ୍ତି, କିଛି ଦେଖାଯାଉନି। ସନ୍ଧ୍ୟା ହେଇ ଆସିଲା ଯେ ଆମେ ଏବେ ବାହାରିଛୁ ପୁରା ରେଡ଼ି ହେଇକରି। ସେମାନେ ଦୁଇ ଜଣ ଆସୁଛନ୍ତି। ଏବେ ଡାଇମଣ୍ଡ ଏଇ ଭଲସେ ଲଗାଅ। ଆମେ ତିନି ଜଣ ରେଡ଼ି ହେଇଛୁ, ଆଉ ଜଣେ ଆମ ସାଙ୍ଗରେ ଯିବ, ସେଥିପାଇଁ ଆମେ ତାକୁ ଫୋନ୍ କରିକି ଡାକୁଛୁ। ଦେଖନ୍ତୁ, ଡାଇମଣ୍ଡର ବର୍ଥଡେ ପାଳିଗଲା, ହେଲେ ସେ ଆମକୁ ଧୋକା ଦେଇକିରି ପଳେଇ ଆସିଲେ। ନୂଆବର୍ଷ ଦିନ ବର୍ଥଡେ ଥିଲା, ହେଲେ ସିଏ ଆସିଲେ ନାହିଁ। ଆମେ ଭାରି ଦୁଃଖିତ ଆଉ ରାଗିଛୁ ବି।
ନୂଆ ବର୍ଷରେ କେକ୍ କାଟିଥାନ୍ତେ ଟିକେ ଭାବିଥିଲି।
ଆଉ ଟିକେ ବେଶୀ ଏନ୍ଜୟ ବି କରିଥାନ୍ତେ, ହେଲେ କିଛି ହେଇପାରିଲାନି, କାହିଁକିନା ଆମ ବର୍ଥଡେ ଗାର୍ଲ ଆମ ପାଖରେ ନଥିଲା। ସେଥିପାଇଁ ଆମେ କିଛି କରିପାରିଲୁନି। କେହି ବି ନଥିଲେ, ମନିକା ବି ନଥିଲେ, ଖାଲି ଆମେ ଦୁଇ ଜଣ ହିଁ ଥିଲେ।
ସେମାନେ ବି ନଥିଲା।
ହେଲେ କିଛି ଦୁଇ ଜଣ ହେଲେ କିଛି ମଜା ଲାଗିଲାନି। ଆମେ ସେଥିପାଇଁ ଦୁଃଖରେ ପିକନିକ୍ ବି କିଛି ବି କଲୁନି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି ପିକନିକ୍ ଫିକନିକ୍ ଯଦି ଆମେ କରିଥାନ୍ତୁ କିଛି ବି। ସେଥିପାଇଁ କରିନି। ଆଉ ଜଣେ ଯିଏ ଆସୁଛି ସିଏ ବି ନ ସେ ଥିଲା ନା ସେ ଥିଲା। ଏଇ ଦେଖନ୍ତୁ, ଆମର ଆଉ ଜଣେ ଚାଲି ଆସିଲେ ସଦସ୍ୟ, ଆମର ବ୍ଲକ ମେମ୍ବର। ଏଇ ଦେଖନ୍ତୁ, ପୁରା
कौन है ये लोग? कहां से आते हैं ये?
ଜାଣନ୍ତିନି ଯେମିତି ଚାଲି ଆସିଲେ।
କି କରବ ତାହେଲେ? କାହିଁ ଆଣିବି ସବୁ ଆଣିବି କି? ହଁ, କି ଦରକାର ମୁଁ ବି ଜାଣିନି। ସେଇଟା ତ ମୁଁ ବି ଜାଣିନି। ପଚାରିବ ଆଜି। କାହାକୁ ପଚାରିବି? ଆଧାର କାର୍ଡ ହେଲେ ବି ନେଇ ଆସ।
ଏବେ ଦେଖନ୍ତୁ, ମିଟିଂ ଚାଲିଛି, ଆଧାର କାର୍ଡ଼ ମିଟିଂ।
ଖାଲି ଆଧାର କାର୍ଡ। ହଁ, ଆଜି ପଚାରିକି ହେଲେ ବି ଆସିବା। ଆଧାର କାର୍ଡ ଆଉ ଇଏ ଆଧାର କାର୍ଡ, ମେଟ୍ରିକ ସାର୍ଟିଫିକେଟ ନେଇ ଆସିଥାଅ। ହଁ, ମେଟ୍ରିକ ଯାଅ ଦୁଇଟା ଆଧାର କାର୍ଡ ଆଉ ମେଟ୍ରିକ।
ଏଇ ଦେଖନ୍ତୁ, କେତେ ଶୀଘ୍ର ଆମର ଏଇ ଯାଇକରି ଡକୁମେଣ୍ଟ ସବୁ ନେଇକି ପଳେଇ ଆସିଲେ। ଆମକୁ ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ମୁଣ୍ଡ ବି ଘୋଡ଼େଇ ଦେଇଛି।
ହଉ ଚାଲ। ବ୍ୟାଙ୍କ ଅଫ୍ ଇଣ୍ଡିଆ ସେଟା ଗୋଟେ।
ଆମେ ଏବେ ବାହାରି ଗଲୁ। ସନ୍ଧ୍ୟା ହେଇ ଆସିଲା ଯେ ବହୁତ ଥଣ୍ଡା ଲାଗୁଛି। ଆପଣମାନଙ୍କୁ କେତେ ଥଣ୍ଡା ଲାଗୁଛି ଆପଣମାନେ କହିବେ।
ଆଧାର କାର୍ଡରେ ତ
ଆଜି ଆମ ରାତିରେ ମିଲଅପ୍, ସେଥିପାଇଁ ଆମେ କିଛି ଖାଇବା ବି ଆଣିବୁ ଆଉ ଜିନିଷ ବି କିଛି ଆଣିବୁ, ଆପଣମାନଙ୍କୁ ଦେଖାଉଛି। ଆଉ ଆଧାର କାର୍ଡ଼ କରେକ୍ସନ୍ ପାଇଁ ଆମେ ବି ଯିବୁ। ଏଇଟା ଦେଖନ୍ତୁ, ଭୁବନେଶ୍ୱରୀ ମା ଭୁବନେଶ୍ୱରୀ ମନ୍ଦିର। ଏଇଟା ଭୁବନେଶ୍ୱରୀ ମନ୍ଦିର। ଆଉ ଏମାନେ ଯାଉଛନ୍ତି, ଆମେ ଆଜି ଗୋଟେ ନୂଆ ରାସ୍ତା ଦେଇକି ଯାଉଛୁ। ଏ ଛୁଆକୁ ଦେଖନ୍ତୁ, ବ୍ୟାଡ଼ମିଣ୍ଟନ ଖେଳୁଛି। ଏମାନେ ତିନି ଜଣ ଆଗେଇଛନ୍ତି।
ଶାନ୍ତି ନେଇପାରୁନି ରାତିରେ।
ହଁ, ଆମେ ସନ୍ଧ୍ୟା ହେଇଗଲାଣି। ଆମେ ତିନି ଜଣ ଯାଇଛୁ, ଆଧାର କାର୍ଡ଼ କରେକ୍ସନ୍ ପାଇଁ ଯାଇଥିଲୁ, ହେଲେ କିଛି କାମ ହେଇପାରିଲାନି।
ସେଥିପାଇଁ ଆମେ ଏବେ ଚାଲିଛୁ ଚାଲିଛୁ। ପୁରା ସନ୍ଧ୍ୟା। ଆମେ ଆସି ଦୋକାନରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମନିକା ଏବେ ସାବୁନ ବାଛୁଛନ୍ତି।
ମାଛ।
ଆଉ ଏମାନେ ଦୁଇ ଜଣ କଣ କଣ ସପିଂ କରୁଛନ୍ତି। ଦେଖନ୍ତୁ, କି କି ସାବୁନ ରହିଛି।
ଏଇଟା ନେଇ ଯା।
କି ହେଲା ସେଇ ଆଇସ୍କ୍ରିମ୍।
5 ଟଙ୍କା।
ଏବେ ଆମେ ATMକୁ ଆସିଛୁ, ATMରେ ପଇସା ଉଠାଉଛୁ। ଦେଖନ୍ତୁ, ATMରେ ପଇସା ଉଠାଇବା ପାଇଁ ଅଲରେଡ଼ି ଦୁଇ ଜଣ ଅଛନ୍ତି। ଦେଖିପାରୁଥିବେ, ପଇସା ବାହାରିବ ବୋଲି ତାଙ୍କ ଫେସ୍ରୁ ଜଣାପଡ଼ୁଛି କେତେ ଖୁସି ଅଛନ୍ତି ସେମାନେ।
ବଢ଼ିଆ।
କେତେ ଧୂଳି ଜାଣିପାରୁଥିବେ କି? ଦେଖନ୍ତୁ କେତେ ଧୂଳି।
ପିନ୍ ଜେନେରେଟ୍ ହେଇନି। ସିଏ ମୋତେ କହୁଥିଲେ କି ଟ୍ରାଏ କରି ଦେଖ ହେଉଛି ନା ନାଇଁ। ପିନ୍ ଜେନେରେଟ୍ ହେଇନି।
ଏଇଠି ପିନ୍ ଜେନେରେଟର ଅପସନ୍ ଆସେନି କି?
ପିନ୍ ଜେନେରେଟ୍ ଇଏ ମାଗେ ଯେ ପାସବୁକ୍ ଇଏ ନମ୍ବର, ସେଟା ମୋର ନାହିଁ ମୋ ପାଖରେ।
ଏ ନୂଆ ପଇସା କେଠି ପାଇଲୁ?
ଅପସନ୍ ଆସିଥିଲା, ରୁହ ଦେଖେଇବି। ଅପସନ୍ ଅଛି କିନ୍ତୁ ମୋର ନମ୍ବର ନାହିଁ, ପାସବୁକ୍ ନମ୍ବର ସେଟା ଦରକାର ହୁଏ। କରିବିନି। ସିଏ ମୋତେ କହୁଥିଲେ କି କାର୍ଡ଼ ଜେନେରେଟ୍ ହେଇଛି, କାର୍ଡ଼ ଆକ୍ଟିଭ୍ ହେଇଛି, ଖାଲି ପିନ୍ ଜେନେରେଟ୍ କରାହେଇନି।
ଏଇଠି ବନେଇବୁ ତ ଏଇଠି?
ଏଇଠି ବାହାରେ ପିନ୍ ଜେନେରେଟ୍।
ହଁ, ଖୁଚ ଖାଚ।
ଦୁଇଟା ଏଇଟା ବି ଅଛି, ଆଉ ଗୋଟେ ଏଇଟା ବି ପିନ୍ ଜେନେରେଟ୍ ହେଇନି।
ହାଇ, କେତେ ATM
ଏଟାର ବି
ସେ ବକ୍ସଟା କି ନେଇ ଲାଗିଛି ଭଲା।
ର ୟାର। ସେଠି ସିସି କ୍ୟାମେରା ଲୁଚା ହେଇଛି।
ଆମର ଏବେ ପଇସା ବାହାରିଲା।
ସିସି କ୍ୟାମେରା ଲୁଚା ହେଇଛି ସେଠି। ଏଠି କେତେବେଳେ ଆସିକି ପଇସା ପୁରେଇକି ଯାଆନେ ମାନେ?
ଆସନ୍ତୁ।
ମୁଁ ତ କେବେ ଦେଖିନି। ରାତିରେ ବୋଧେ ନା?
ସେଠି ଆଇସ୍କ୍ରିମ୍ ଅଛି ନା ଥାଇ ପଚାରିଲାନି। ଆମେ ଆସି ପହଞ୍ଚି ଯାଇଛୁ ଆଳୁଚପ ତେଲ ଭାଜି ସେ ଦୋକାନ ପାଖରେ। ସେମାନେ କିଣିବା ପାଇଁ ଯାଇଛନ୍ତି। ଏଠି ଦେଖନ୍ତୁ ମନ୍ଦିର, ଏଠି ପୂଜା ହଉଛି। ଏବେ ଆରତି ଚାଲିଛି, ହେଲେ ଦେଖାଯାଉନି। ଏଠି ଦେଖନ୍ତୁ କେମିତି ଲାଇନ ଲଗେଇଛନ୍ତି, ସେମାନେ ଆଣିବା ପାଇଁ ଯାଇଛନ୍ତି। ଦେଖାଯାଉନି, ଅନ୍ଧାର ହେଇଯାଇଛି ସେଥିପାଇଁ। ଏଇ ତ କିଣିକରି ଏମାନେ ଏବେ ବାହାରି ଗଲେ। କି ସ୍ମାଇଲ!
ଆଉ ଖାଇବା ନିଆ।
କିଏ କିଏ ଆଣିଲ କୁହ।
ସିଙ୍ଗଡ଼ା ଆଉ ମନେ ନାହିଁ। ଚିତପଲିଆ ଡାୟମଣ୍ଡ।
ଆଉ ଜଣଙ୍କର ସରିନି, ଦେଖନ୍ତୁ ସେ ଧୀରେ ଧୀରେ ସୁସ୍ଥେ ଧୀରେ ସୁସ୍ଥେ ଆସୁଛି।
ବାଇଗଣ। ଭଗବାନ।
ଏମାନେ ଏବେ ମାର୍କେଟିଂ ପାଇଁ ଯାଇଛନ୍ତି, ଅଣ୍ଡା ଆଣିବେ।
10 ଟଙ୍କା ଦେ।
ଦେଖନ୍ତୁ କଣ କଣ ଏଠି ରହିଛି ସବୁ ଜିନିଷ।
କାର୍ଡ ଲିଙ୍କ କରିଦିଅ।
ଆମେ ଏବେ ଚାଲି ଆସିଲୁ, ବହୁତ ସନ୍ଧ୍ୟା ହେଇଗଲା।
3 ଦିନ ଭିତରେ
ହଁ।
ନୂଆ ମାସ ରହିକି ଆମର 30 ଦିନ।
ଏବେ ଟାଇମ୍ ହେଇଛି 6ଟା। 6ଟା ବେଳେ ବି ଦେଖନ୍ତୁ ଶୀତ ଦିନେ କେତେ ଅନ୍ଧାର ସବୁଆଡ଼େ। ଆଉ ତା ଏପଟେ ଦେଖନ୍ତୁ।
ଆଠ କତି ବାରେ ହେଇଗଲା ବାହେ।
ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନ ଆସିଛନ୍ତି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।